ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ରଖେ ହରି ମାରେ କିଏ, ମାରେ ହରି ରଖେ କିଏ। ଆମର ଜଣେ ଶିଷ୍ୟ ନଗେନ୍ଦ୍ର କୁମାର ମଲ୍ଲିକ, ସେ ଅନୁଭୂତିର କଥା ତାଙ୍କ ମୁହଁରୁ ସେ କହିବେ।
ପ୍ରଭୁ ଗୁରୁ ଅଭୟ ପଦପଦ୍ମରେ ଏ ଅଧମର ଶତକୋଟି ପ୍ରଣିପାତ। ବାବା ବଳିଆ ହେଉଛନ୍ତି ସମସ୍ତ ହୃଦୟର ଠାକୁର। ସେ ସମସ୍ତଙ୍କର ପୂରି ରହିଛନ୍ତି। ତାଙ୍କୁ ଯିଏ ଅନ୍ତର ସହକାରେ ଡାକନ୍ତି, ସେ ସେମାନଙ୍କର ମନୋବାଞ୍ଛା ନିଶ୍ଚୟ ପୂର୍ଣ୍ଣ ହେଉ। ମୁଁ ମୋରି ଅନୁଭୂତିରୁ କହୁଛି, ମୁଁ ପ୍ରଥମେ ଯେତେବେଳେ ବାବାଙ୍କ ଶିଷ୍ୟତ୍ୱ ଗ୍ରହଣ କରିନଥିଲି, ବାବାଙ୍କ ଠାରୁ ମନ୍ତ୍ର ନେଇନଥିଲି, ମୁଁ ସତ୍ସଙ୍ଗ ମାଧ୍ୟମରେ ଗୁରୁ କରିବା ପାଇଁ ବହୁତ ବ୍ୟଗ୍ର ହେଇଯାଇଥିଲି। ସତ୍ସଙ୍ଗରେ ଯାଇ ବସିଲା ବେଳେ ସେମାନେ ସାଧୁ ସନ୍ଥମାନେ କୁହନ୍ତି ଯେ ଗୁରୁ ବିନା ଗୁରୁରେ ଜୀବନରେ କୌଣସି ମୂଲ୍ୟ ନାହିଁ, ତୁମର କାୟା ଅପବିତ୍ର। ତେଣୁକରି ମୁଁ ସେଇଦିନଠାରୁ ମନସ୍ଥ କଲି ଯେ ମୁଁ କୌଣସି ଗୁରୁଙ୍କୁ ଗୁରୁ ରୂପରେ ଗ୍ରହଣ କରିବି। କିନ୍ତୁ ମୁଁ ବହୁତ ଜାଗା ଯାଇଛି, ବହୁ ଆଶ୍ରମ ବୁଲିଛି, କିନ୍ତୁ କୌଣସି ଜାଗାରେ ମୋ ମନ କାହିଁ ସ୍ଥିର ହୁଏନି ନା ମୁଁ ଗୁରୁ କରିନଥିଲି। କିନ୍ତୁ ମୋ ବାବା ବଳିଆଙ୍କ ମନ କଥାଟା ସବୁବେଳେ ଶୁଣିଛି, କିନ୍ତୁ ବାବାଙ୍କ ରୂପ ଦେଖିନି। ମୁଁ ମନେ ମନେ ସ୍ଥିର କରିଥିଲି ଯେ ମୁଁ ବାବାଙ୍କ ପାଖକୁ ଯିବି, ବାବାଙ୍କ ପାଖରୁ ମନ୍ତ୍ର ନେବି, କିନ୍ତୁ ସେ ସୁଯୋଗ ମୋତେ କେବେ ଆସିନଥିଲା। ଏମିତି କିଛି ଦିନ ଗଲା, ଯିବା ଭିତରେ ଇଲେକ୍ସନ୍ ପଡ଼ିଥାଇ ମୁଁ ଇଲେକ୍ସନରେ ମୋତେ ବାଧ୍ୟ କଲେ ୱାର୍ଡ଼ ମେମ୍ବର ପାଇଁ ଛିଡ଼ା ହେବା ପାଇଁ। ମୁଁ କିନ୍ତୁ ସେମାନଙ୍କୁ ମନା କଲି, ମୋର ଛୋଟକାଟିଆ ଗୋଟେ ବେପାର ଅଛି, ମୁଁ ଇଏ ଇଲେକ୍ସନରେ ପଶିବିନି, ମୋର ଯାହା ଚାଲିଛି ସେଇଥିରେ ମୁଁ ଖୁସି ଅଛି। କିନ୍ତୁ ମୋତେ ବାଧ୍ୟ କଲେ, କହିଲେ ଯଦି ତୁ ଛିଡ଼ା ନ ହେବୁ ତାହେଲେ ଆମେ ହାରିଯିବୁ, ତେଣୁକରି ତୁ ଛିଡ଼ା ହ। ମୋତେ ବାଧ୍ୟ କରିବା ସତ୍ତ୍ୱେ ଆମ ଘରେ ବି ମୋତେ ସମସ୍ତେ ମନା କଲେ। ମୋ ବୋଉକୁ ମୁଁ ଦେବତା ଠାରୁ ଅଧିକା ଚିନ୍ତା କରି ତାଙ୍କୁ ବିନା ତାଙ୍କ ପରାମର୍ଶରେ ମୁଁ କୌଣସି କାମ କରେଇନି। ତାଙ୍କୁ ପ୍ରତିଦିନ ମୁଁ ଯଦି ମୋଡ଼ି ନ ଦେଇଛି ତାହେଲେ ବୋଉକୁ ନିଦ ହେବନି ନା ମୋତେ ବି ନିଦ ହେବନି। ସେଇ କଥାଟା ମୋର ଆଜି ମନେ ପଡ଼ୁଛି ଯେ ବୋଉ ମୋତେ ମନା କଲା, ତଥାପି ବୋଉ କଥାକୁ ମୁଁ କାଟିଦେଲି। 5 ଜଣ ଲୋକ କହୁନ୍ତି, ସମସ୍ତେ ଆସିକରି ଯେତେବେଳେ ବାରମ୍ବାର ମୋତେ ଉସ୍କୋଇଲେ, ମୁଁ ବାଧ୍ୟ ହେଲି ସେମାନଙ୍କ କଥାରେ ରାଜି ହେବାକୁ। ଏମିତି ଇଲେକ୍ସନ୍ ପାଖେଇ ଆସିଲା। ଇଲେକ୍ସନ୍ ପୂର୍ବଦିନ ଯେଉଁମାନେ ମୋତେ କହିଥିଲେ ଯେ ତୁ ଛିଡ଼ା ହ, ଆମେ ତୋତେ ଭୋଟ ଦେବୁ, ତୋତେ ୱାର୍ଡ଼ ମେମ୍ବର କରିବୁ, କିନ୍ତୁ ସେମାନେ ସବୁ ଅପର ପାର୍ଟିରେ ଯାଇକି ମିଶି ତାଙ୍କ ସାଙ୍ଗରେ ଫିଷ୍ଟି ଫିଷ୍ଟି କରି ଖାଇ ତାଙ୍କ ସାଙ୍ଗରେ ମଉଜ ମଜଲିସ କଲେ। ସେଇ କଥାଟା ଦେଖିକିରି ବୋଉ ଆମର ମୋତେ ବି ଗାଳି ଦେଲା, କହିଲା ତୋତେ ମୁଁ ମନା କରୁଛି, ତୁ କୌଣସି ମୋତେ ମୋ କଥାକୁ ମାନିଲୁ ନାହିଁ, ଆଉ ତୁ ଯଦି ମାନିଥାନ୍ତୁ ଆଜି ଇଏ ଯେଉଁ ତାଙ୍କ ପାଖରୁ ହାରିଗଲେ ଯେଉଁ ନିନ୍ଦାଟା ହେବ, ସେ ନିନ୍ଦାଟା ସମସ୍ତଙ୍କୁ ଆମ ପରିବାରକୁ ହେବ, ତେଣୁକରି ତୁ କାହିଁକି ସେଥିରେ ପଶୁଥିଲୁ? ଏମିତି ହିଁ ମୋତେ ବହୁତ ପ୍ରକାର ପାଟିଗଲା। ମୁଁ ବି ବୋଉକୁ ସେଇଦିନ ମୋ ଜୀବନ କାଳ ଭିତରେ ମୁଁ ସେଇଦିନ ଟାଣ କରି ପଦେ କହିଲି, ମୁଁ କହିଲି ଦେଖ ବୋଉ, ମୁଁ ଯଦି ହାରିଯିବି ମୋତେ କେହି ଗାଁରୁ ତଡ଼ି ଦେବେନି, ନା ମୁଁ ଜିତିଗଲେ ବି ମୁଁ କାହାରି କିଛି କ୍ଷତି କରିପାରିବିନି, ତେଣୁକରି ମୁଁ ହାରିଲେ ହାରିବି, ଜିତିଲେ ଜିତିବି, ତୁ ବ୍ୟସ୍ତ ହନା। ଆଉ ଯଦି ସେମିତି ଭାବୁଛୁ ଯେ ମୋତେ ହାରିଗଲେ କାଳେ ଅପମାନ ହେବ ବୋଲି, ତୁ ପଳେଇ ଯା ଭଉଣୀ ଘରକୁ, ତାଙ୍କ ଘରେ ରହିବୁ, କାଲି ଇଲେକ୍ସନ୍ ସରିଲେ ପରଦିନ ମୁଁ ତୋତେ ଯିବି ଆଣିବି। ବୋଉ ସେମିତି ମନ ଦୁଃଖ କଲା, ମୋ ପୁଅ ଆଜି ପର୍ଯ୍ୟନ୍ତ ମୋତେ କିଛି କହିନଥିଲା, ଆଜି ଏତେ ବଡ଼ କଥାଟା କହିଲା। ଏଇ କଥା ଚିନ୍ତା କରି ସିଏ ସାଡ଼େ କାନ୍ଦିଲା, ମୁଁ ବି ଯାଇ ଦୋକାନରେ ଶୋଇଛି। ମୁଁ ସେଇ କଥାକୁ ଭାବିକିରି ଆଜି ଏତେ ବଡ଼ କଥା ମୁଁ ବୋଉକୁ କହିଦେଲି, ସେଇ କଥାକୁ ଚିନ୍ତା କରିକିରି ମୋତେ ବି କାନ୍ଦ ମାଡ଼ିଲା। ମୋ ଆଖିରୁ ସବୁବେଳେ ପାଇଁ ଧାର ଧାର ଲୁହ ଗଡ଼ିଲା। ମୁଁ ଡାକିଲି, ହେ ପ୍ରଭୁ ଜଗନ୍ନାଥ, ମୋତେ କାହିଁକି ଅଡ଼ୁଆରେ ପକାଇଲ? ମୁଁ ଯାହାକୁ ପ୍ରଭୁ ବୋଲି ମାନୁଥିଲି, ତାଙ୍କ ପାଦ ପୂଜା କରୁଥିଲି, ତାଙ୍କୁ ସବୁବେଳେ ପାଇଁ ମୋଡ଼ି ଦେଉଥିଲି, ତାଙ୍କୁ ମୁଁ ଆଜି ଏତେ ବଡ଼ କଥା କାହିଁକି କହିଲି? ଏଇ କଥା ମୁଁ ଜଗନ୍ନାଥଙ୍କୁ ଜଣେଇକିରି ଶୋଇଛି। ରାତି ଶେଷ ପ୍ରହର ଯେ ଭୋର ଭୋର ହେଇ ଆସୁଛି, ପ୍ରାୟ 3ଟା ପାଖାପାଖି ହେବ, ମୁଁ ଦେଖିଲି ମୋ ବେକ ଭିତରେ ହାତ ପୁରେଇ ଜଣେ ମୋତେ ବସେଇଦେଲେ। ଧଳା ଲୁଗା ପିନ୍ଧିଛନ୍ତି, ଚନ୍ଦା ମୁଣ୍ଡ, ମୁଣ୍ଡରେ କେଶ ନାହିଁ, ତିଳକ କାଟିଛନ୍ତି, ମଥା ସାରା ତିଳକ କଟା ହେଇଛି। ମୁଁ ସେଇଭଳି ରୂପ ମୋତେ ଦେଖାଦେଲେ। ଦେଖା ଦେଇକିରି ମୋତେ ସେଇଠୁ କହିଲେ, କାନ୍ଦୁଛୁ କାହିଁକି? ମୁଁ କହିଲି, ଆଜ୍ଞା ଦେଖନ୍ତୁ, ମୁଁ ମୋତେ ଛିଡ଼ା କଲେ ବାଧ୍ୟ କରିକିରି, କିନ୍ତୁ ବର୍ତ୍ତମାନ କାଲି ଇଲେକ୍ସନ୍, ଆଜି ମୋତେ ସବୁ ଦୂରେଇ, ମୋତେ ଦୂରେଇ ନେଇକିରି ସେ ଅପର ପାର୍ଟିରେ ଯାଇକିରି ତାଙ୍କ ଫିଷ୍ଟରେ ଖିଆପିଆ କରିକି ସେ ଆରାମ କରୁଛନ୍ତି। ଆଉ ମୁଁ ଏଥିରୁ ଜିତିବି ବୋଲି ଆଶା କ'ଣ କରିବି? ସେ ତ ସମସ୍ତେ ଭୋଟ ତାକୁ ଦେବେ ନା। ତୁ କ'ଣ ଖଣ୍ଡେ ଦୁଇ ଖଣ୍ଡ ଭୋଟରେ ଜିତିଲେ ଜିତା ନୁହଁ, ତୁ ବ୍ୟସ୍ତ ହନା, ଯା ଖଣ୍ଡେ ଦୁଇ ଖଣ୍ଡରେ ଜିତିବୁ। ଏଇ କଥା ମୋତେ କହିଲେ। କହିକିରି ସେଇଠୁ ମୋତେ ଆଶ୍ୱାସନା ଦେଇକିରି ସେ ଦୂରେଇ ଗଲେ। ମୋ ସ୍ୱପ୍ନ ଭାଙ୍ଗିଗଲା। ସେଇ ସାଙ୍ଗେ ସାଙ୍ଗେ ମୋ ସ୍ୱପ୍ନଟା ଭାଙ୍ଗିଗଲା। ମୁଁ ସେଇ ରାତିରୁ ଉଠିକିରି ଦୋକାନରେ ମୁଁ ଶୋଉଥିଲି, ପ୍ରାୟ 1 କିଲୋମିଟର ଆମ ଘର ଦୋକାନ। ମୁଁ ଉଠିକିରି ପଳେଇଲି, ଦୋକାନ ବନ୍ଦ କରିଦେଇ ପଳେଇଲି। ଯାଇକିରି ବୋଉ ଡାକିଲି, ବୋଉ ଶୋଇଥାଇ। ମୁଁ କହିଲି, ବୋଉ, ମୁଁ ତୋତେ ଗାଳି ଦେଇଛି, ମୋର ଭୁଲ ହେଇଛି। ଆଉ ଦେଖେ, ମୁଁ ଆଜି ଏଭଳି ଗୋଟେ ସ୍ୱପ୍ନ ଦେଖିଲି ଯେ ମୋତେ କେହି ଜଣେ ଆସିକିରି କହୁଛନ୍ତି ଯେ ତୁ ଖଣ୍ଡେ ଦୁଇ ଖଣ୍ଡ ଭୋଟରେ ଜିତିଲେ ଜିତା ନୁହଁ, ତୁ ଜମା ବ୍ୟସ୍ତ ହନା, ମୁଁ ଭୋଟରେ ଜିତିବି। ଏ କଥା କହିଲି। ସେଇଠୁ ଗାଧୁଆ ପାଧୁଆ କରିକି ସେଇଠୁ ଗଲୁ ସକାଳେ ଭୋଟ ଦେବାକୁ। ଭୋଟ ଦିଆ ସରିଲା 12ଟା ବେଳକୁ। ସେତେବେଳକୁ ସାଙ୍ଗେ ସାଙ୍ଗେ ତ ଘୋଷଣା ହେଇଯିବ, ସେଇଠି ବୁଥରେ ସବୁ ଘୋଷଣା ହେଇନଥିଲା ୱାର୍ଡ଼ ମେମ୍ବର ଭୋଟ। ସେଇଠୁ 12ଟା ବେଳକୁ ଗଣା ହେଲା ବେଳକୁ 3 ଖଣ୍ଡ ଭୋଟରେ ମୁଁ ଜିତିଛି। 3 ଖଣ୍ଡରୁ ଖଣ୍ଡେ ନାକଚ ହେଇଗଲା, ଆଉ 2 ଖଣ୍ଡ ଭୋଟ କ୍ଲିଅର, 2 ଖଣ୍ଡରେ ଜିତିଛି। ସେଇଠୁ ଆସିଲି। ଆସିକିରି ଆମ ଘର ସେ କିଛି ଦିନ ଗଲା, ମୋ ଘର କାମ ଚାଲିଥାଇ। ସେ ସିମେଣ୍ଟ ପାଇଁ ମୁଁ ଆମ ନାଉଗାଁ ଫକୀର ଓଝା, ବର୍ତ୍ତମାନ ତାଙ୍କ ପୁଅ ଜାପୁ ଭାଇ ଆମର ଅଛନ୍ତି, ଆମ ଗୁରୁ ଭାଇ, ସେ ତାଙ୍କରି ଦୋକାନକୁ ମୁଁ ଯାଇଛି ସିମେଣ୍ଟ ପାଇଁ। ସିମେଣ୍ଟ ପାଇଁ ଯାଇଛି, ଦେଖିଲା ବେଳକୁ ତାଙ୍କର ଆସ୍ଥାନ ଟିକେ କରିଛନ୍ତି। ସେ ଆସ୍ଥାନରେ ବାବାଙ୍କ ଫଟୋ ରଖିଛନ୍ତି। ସେ ଫଟୋକୁ ଦେଖିକିରି ମୁଁ ଅନେଇଲି, ମୋର ମନେ ପଡ଼ିଲା ସେଦିନ ରାତିର ଯେଉଁ ଦୃଶ୍ୟ, ଯେଉଁ ରାତିରେ ମୁଁ ସ୍ୱପ୍ନ ଦେଖିଥିଲି, ଯେଉଁ ରୂପ, ସେଇ ରୂପ ମୁଁ ତାଙ୍କୁ ଦେଖିଲି। ମୁଁ ଯାଇ ପଚାରିଲି, ମୁଁ ଅଭିମନ୍ୟୁ ଭାଇ, ତାଙ୍କର ବଡ଼, ଜାପୁ ଭାଇଙ୍କ ବଡ଼ ଭାଇ ଅଭିମନ୍ୟୁ ଭାଇ ଥାନ୍ତି, ତାଙ୍କୁ ପଚାରିଲି, ମୁଁ କହିଲି, ଭାଇ, ଇଏ କେଉଁ ବାବାଙ୍କ ଫଟୋ? ନା, ଇଏ ବାବା ବଳିଆଙ୍କ ଫଟୋ। ମୁଁ ତ ଆଗରୁ ମନରେ ଭିତରେ ସିଦ୍ଧାନ୍ତ କରିଥିଲି ଯେ ମୁଁ ବାବାଙ୍କ ପାଖରୁ ନେବି, ମନ୍ତ୍ର ନେବି। କିନ୍ତୁ ମୁଁ ସେଦିନ ତାଙ୍କ ରୂପ ଦେଖିକିରି ମୁଁ ଚିନ୍ତା କଲି, ମୁଁ କହିଲି, ସେଦିନ ଫଟୋ, ଏବେ ଯାହା ଫଟୋ ଦେଖୁଛି, ସେଦିନ ମୁଁ ସ୍ୱପ୍ନରେ ଏଇ ରୂପ ଦେଖିଥିଲି। ତେଣୁକରି ବାବା ମୋତେ ସେଦିନ ଏ କଥାଟି କହିଥିଲେ। ଏଇ କଥାକୁ ମନରେ ସ୍ଥିର କରିକି ମୁଁ ମାନେ ତାଙ୍କର ଯେଉଁଠି ପ୍ରୋଗ୍ରାମ, ବାବାଙ୍କର ପ୍ରୋଗ୍ରାମ ହୁଏ, ମନ୍ତ୍ର ନ ନେଲେ ସୁଦ୍ଧା ମୁଁ ତାଙ୍କ ପ୍ରୋଗ୍ରାମରେ ଯାଇକରି ପହଞ୍ଚେ। 2003 ମସିହାରେ ମୁଁ ବାବାଙ୍କ ଠାରୁ ଆମର ଏ ମନୁ ଭାଇଙ୍କ ଘରୁ ମନ୍ତ୍ର ନେଲି। ବାବା ସେଇଠି ମନ୍ତ୍ର ସବୁ ଆମ ଗୁରୁ ଭାଇ କେତେ ଜଣଙ୍କୁ ଦେଲେ, ମୁଁ ବି ସେଇଠି ମନ୍ତ୍ର ନେଲି। ମନ୍ତ୍ର ନେବା ଭିତରେ ମୁଁ ସେତେବେଳେ ପାନ ଦୋକାନ କରିଥାଏ। ପାନ ଦୋକାନରେ ମୋର ପ୍ରାୟ ଦିନକୁ 100 ଖଣ୍ଡ ପାନ ମୁଁ ଖାଇ ନେଉଥିଲି। ଏମିତି ପାନ ଖାଉଥିଲି, ପାନ ପାଟିରୁ ନ ସରୁଣୁ ପୁଣି ପାନ ଖାଉଥିଲି। ବାବା ଆସିଥାନ୍ତି ମନୁ ଭାଇଙ୍କ ଘରକୁ, ସେଇଠି ବସିଛନ୍ତି। ସକାଳେ ଆମେ ସମସ୍ତେ ଯାଇକରି ଆମ ଗୁରୁ ଭାଇମାନେ ସବୁ ବସିଛୁ। ବସିବା ଭିତରେ ସେଇଠି ମନ ତ ଖାଲି ମୋର ବାବାଙ୍କ ପାଖରେ ନ ରହି ଖାଲି ମନ ଘୁରିଲା, ପାନ ଉପରେ ଲକ୍ଷ୍ୟ ରହିଲା। ଆଉ ଏମିତି ଚିନ୍ତା କରି ମୁଁ ପ୍ରାୟ ଦିନ 11ଟା ସମୟରେ ବାବାଙ୍କ ପାଖରୁ ଲୁଚିକିରି ଉଠିକିରି ଯାଇକି ସେ ପାନ ଦୋକାନରେ ପାନ ଖାଇକିରି ମୁହଁ ଧୋଇକିରି ପୁଣି ବାବାଙ୍କ ପାଖକୁ ଫେରିଲି। ଯେତେବେଳେ ବାବାଙ୍କ ପାଖକୁ ଫେରିଲି, ବାବା କେଉଁ କଥା ଆଲୋଚନା କରୁଥିଲେ, କ'ଣ କରୁଥିଲେ, ମୁଁ ତ ଆଗରୁ କିଛି ଶୁଣିନି। ମୁଁ ଆସିବା ସମୟରେ ବାବା କହୁଛନ୍ତି, ରେ ପିଲାଏ, ତେମେ ଯାହା କରୁଛ, ତେମେ ଭାବୁଛ ଯେ ମୁଁ କିଛି ଜାଣିପାରୁନି, କିନ୍ତୁ ତେମେ ଯାହା କରୁଛ, ଯେଉଁଠି ଚୋରି କରୁଛ, ଯେଉଁଠି ଡକାୟତି କରୁଛ, ଯେଉଁଠି ଲୁଚିକିରି ଯାହା କରୁଛ, ସବୁ ମୁଁ ଜାଣିପାରୁଛି। ଏଇ କଥାଟି ଯେତେବେଳେ ବାବା କହିଲେ, ମୁଁ ସେ କଥାଟାକୁ ଟାଣିଲି ଯେ ମୁଁ ତ ଲୁଚିକିରି ବାବାଙ୍କ ପାଖରୁ ଯାଇକିରି ପାନ ଖାଇକିରି ମୁହଁ ଧୋଇକିରି ରହିଲି, ବାବା କ'ଣ ମୋତେ କହିଲେ କି ସେ କଥାଟା? ଏଇ କଥାଟାକୁ ମୁଁ ମନରେ ଭାବିକିରି ମୁଁ ସେଇଦିନ ସିଦ୍ଧାନ୍ତ ନେଲି, ମୁଁ ଆଜିଠାରୁ ଆଉ ପାନ ଖାଇବି ନାହିଁ। ମୁଁ ଏ ପ୍ରକୃତିଟା ମୋତେ ଇଏ ଏଭଳି ବାଟରେ ନେଇକି ପୁରେଇଛି, ସେଇଦିନ କି ମୋତେ ବାବା କହିଲେ ଏଇ କଥା। ମୁଁ ମନରେ କିନ୍ତୁ ସିଦ୍ଧାନ୍ତ କରିଦେଲି ଯେ ମୁଁ ଆଉ ପାନ ଖାଇବିନି। ତାପରେ ବାବା ଆଶ୍ରମକୁ ଗଲେ, ମୁଁ ଗଲି ଆମ ଘରକୁ। ଘରେ ଯାଇକି ରହିବା ଭିତରେ ପୁଣି ସେଇ ପାନ ଖିଆକୁ ସେଇ ପାନ ଖିଆ ହେଲା। ପ୍ରାୟ 2 ମାସ ଗତ ହେଇଯିବା ପରେ ଅଶୋକାଷ୍ଟମୀ ଦିନ ରାତିରେ, ଅଶୋକାଷ୍ଟମୀ, ଚୈତ୍ର ମାସ ଅଶୋକାଷ୍ଟମୀ ଦିନ ରାତିରେ ମୁଁ ଶୋଇଛି, ମୋତେ ସ୍ୱପ୍ନରେ ବାବାଙ୍କ ଦର୍ଶନ ଦେଖିଲି।
ବାବା ମୋ ବେକ ଭିତରେ ହାତ ପୁରେଇ ଟେକିଦେଲେ। ଟେକିଦେଲେ ଯେତେବେଳେ ମୁଁ ବାବାଙ୍କୁ ଦେଖିକିରି ନ ବହି ପଡ଼ିଲି, ସ୍ୱପ୍ନରେ ନ ବହି ପଡ଼ିଲି। ମୁଁ କହିଲି, ବାବା, ଆପଣ ଆସିବେ ବୋଲି ତ ଆମେ ଜାଣିନୁ। ଆପଣ ଯଦି ଆସିବା କଥା ଟିକେ ଆମକୁ ଆଗରୁ ସୂଚେଇଲେନି, କହିଲେନି ଟିକେ, ମୁଁ ଯିବି ବୋଲି ତୁମମାନଙ୍କ ଘରକୁ। ନା ରେ, ତୁ ପରା ମୋତେ ବାଧ୍ୟ କଲୁ, ମୁଁ ଆସିଥାନ୍ତି କାହିଁକି? ତୁ ମୋତେ ବାଧ୍ୟ କଲୁ। ମୁଁ କହିଲି, କାହିଁକି ଆପଣ ଆସିଛନ୍ତି? ନା, ତୁ ସେଦିନ ରାତିରେ ପରା ମନା, ଇଏ ସେଦିନ ପରା ମୋ ପାଖରେ ମନା କରି ଆସିଥିଲୁ ପାନ ଖାଇବୁନୁ ବୋଲି, ଫେର ପାନ କାହିଁ ଖାଇଲୁ? ମୁଁ ସେଇ ଦିନଠାରୁ ଆଜିକି 15-20 ବର୍ଷ ହେବ କି ବେଶୀ ହେବ, ମୁଁ ସେଇ ଦିନଠାରୁ ପାନ ଖିଆ ମୋର ବନ୍ଦ। ଆଜି ପର୍ଯ୍ୟନ୍ତ ମୁଁ ଆଉ ପାନ ଖାଇନି। ପାନ ସାଙ୍ଗରେ ଆଇଁଷ ବି ମୁଁ ଟୋଟାଲ ବନ୍ଦ କରିଛି। ମାନେ ମୁଁ ଯେଉଁ ଖାଦ୍ୟ ଖାଇବି ତାକୁ ମୁଁ ପ୍ରଭୁଙ୍କୁ ସମର୍ପଣ କରିବି, ତା ଭିତରେ ଯଦି ଆଇଁଷ ରହିବ, ଆଇଁଷକୁ ଗ୍ରହଣ କରିବେନି ଠାକୁର। ତେଣୁକରି ମୁଁ ଆଇଁଷ ବି ସେଇ ଦିନଠାରୁ ବନ୍ଦ କରିଛି। ଆଜିକି 30 ବର୍ଷ କି 35 ବର୍ଷ ହେଲା ମୁଁ ଆଇଁଷ ବନ୍ଦ କରିଛି।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।